ରାସ୍ତା ପାଲଟିଛି ମରଣ ଯନ୍ତା। ନା ଅଛି ଭଲ ରାସ୍ତା, ନା ଅଛି ବିଦ୍ୟୁତର ବ୍ୟବସ୍ଥା। ଏଠି ସୁବିଧା ତ ଦୂରର କଥା, ଲୋକମାନେ ସାଧାରଣ ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ। ରାସ୍ତା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି, ତାହା ମଧ୍ୟ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ହେଲେ ଏଠି ପହଞ୍ଚି ପାରିନି ସରକାରଙ୍କ ଅନେକ ଯୋଜନା। ଗ୍ରାମାଞ୍ଚଳକୁ ଉନ୍ନତି ଦିଗରେ ଅଗ୍ରସର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଆଜି ବି ଅନେକ ଗ୍ରାମକୁ ରାସ୍ତା ଯାଇନଥିବା ଦେଖାଯାଏ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ବଡେଗୁଡା ଗ୍ରାମ ପଞ୍ଚାୟତ ପଦ୍ମେନା ଗ୍ରାମର ରାସ୍ତାର ସମସ୍ୟା ସମ୍ପର୍କରେ। ଗ୍ରାମରେ 400ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମାଟି ପଥର ରାସ୍ତା ହୋଇଥିବାରୁ ବର୍ଷା ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ନିର୍ବାଚନ ଆସିଲେ କେବଳ ନେତା ମନ୍ତ୍ରୀଙ୍କ ଦେଖା ମିଳୁଛି ଓ ନିର୍ବାଚନ ସରିବା ପରେ କାହାର ଦେଖା ମିଳିନଥାଏ, କୁହନ୍ତି ଗ୍ରାମବାସୀ। ତେବେ ଆଗାମୀ ଦିନରେ ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଧ୍ୟାନ ନଦେଲେ ପ୍ରଶାସନ, ତେବେ ସମସ୍ତ ଜନସାଧାରଣ ରାସ୍ତାକୁ ଓହ୍ଲାଇବା ସହିତ ଭୋଟ ବର୍ଜନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ଡେଲିଭରି ସମୟରେ ଆମକୁ ରାସ୍ତାଘାଟ ଠିକ୍ ନଥିବା ହେତୁ ଆମେ ଡେଲିଭରି ସମୟରେ ବେଶୀ କଷ୍ଟ ପାଉଛୁ। ଆଉ ପିଲାମାନେ ସ୍କୁଲ ଗଲାବେଳେ ମଧ୍ୟ ସେମାନେ ଯାଇପାରୁନାହାନ୍ତି, ବିଲ ରାସ୍ତାରେ ଯାଉଛନ୍ତି। ସେଥିପାଇଁ ଆମକୁ ରାସ୍ତା ଟିକେ ଭଲଟା ଦିଅନ୍ତୁ।
ରାସ୍ତା ଠିକ୍ ନାହିଁ, ଆମେ ଏତେ ଜଙ୍ଗଲ ରାସ୍ତାରେ ଅଛନ୍ତି। ଆଉ କିଛି ଆମର ପିଲାମାନଙ୍କୁ ବେଶୀ ଅସୁବିଧା ହେଉଛି ସ୍କୁଲକୁ ଯିବାରେ କାଦ ବିଦରେ। ତାପରେ ଆମକୁ ପିଚୁ ରୋଡ଼ ଦେବାକୁ ନିହାତି ଦରକାର।
ଆମେ ବୁଢ଼ୀ ଲୋକ, ରାସ୍ତା ଠିକ୍ ନାହିଁ, ଗଲାବେଳକୁ ବେଶୀ କାଦ ହେଇଯାଉଛି। ତାପରେ ଆମକୁ ରୁଟ୍ ଗୋଟେ ଦେବ।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.